ପୁତିନ ଚାହୁଁଛନ୍ତି ୟୁକ୍ରେନ୍ ଆତ୍ମସମର୍ପଣ କରୁ, ଲଢ଼ିବା ବନ୍ଦ କରୁ। ଏନେଇ ସିଧା ଶୁଣାଇଲେ, ନହେଲେ ମାଟିରେ ମିଶିଯିବ ୟୁକ୍ରେନ୍। 12 ଦିନରେ ଛିନଛତର ହୋଇଗଲାଣି ୟୁକ୍ରେନ୍। ଆଲୋଚନା ପରେ ଆଲୋଚନା ଚାଲିଛି, କଥାବାର୍ତ୍ତା ବିଫଳ ହେଉଛି। ଏହାରି ଭିତରେ ଯୁଦ୍ଧ ବି ଚାଲିଛି। ମାଟିରେ ମିଶୁଛି ପ୍ରମୁଖ ସହର। ଏବେ ରୁଷ ଟାର୍ଗେଟରେ ରହିଛି କିଭ୍ ସହର। ୟୁକ୍ରେନ୍ ରାଜଧାନୀ କୁହାଯାଉଥିବା ଏହି ସହର ଦଖଲ ପାଇଁ ମୁହାଁମୁହିଁ ହୋଇଛନ୍ତି ରୁଷ ଓ ୟୁକ୍ରେନ୍ ସେନା। ପ୍ରମୁଖ ସହରକୁ ଟାର୍ଗେଟ କରୁଥିବାରୁ ପ୍ରାୟ 15 ଲକ୍ଷ ୟୁକ୍ରେନ୍ବାସୀ ଦେଶ ଛାଡ଼ି ପଳାଇଲେଣି। ବଡ଼ କଥା ହେଉଛି, ରୁଷ ଅସ୍ତ୍ରବିରତି କରୁନଥିବାରୁ ଲୋକଙ୍କୁ ଉଦ୍ଧାର କରିବା କଷ୍ଟସାଧ୍ୟ ହେଉଛି। ଏବେ ବି ଅନେକ ଲୋକଙ୍କ ପାଖରେ ବିଜୁଳି ଓ ପାଣି ଯୋଗାଯୋଗ ବନ୍ଦ ହୋଇଯାଇଛି। ଫଳରେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଯିଏ ଦେଶ ଛାଡ଼ି ପଳାଉଛନ୍ତି ତାଙ୍କ ଉପରକୁ ବି ଗୁଳିମାଡ଼ ହେଉଛି। ଫଳରେ ଅନେକ ସାଧାରଣ ନାଗରିକଙ୍କ ମୃତ୍ୟୁ ହେଉଛି। ସେପଟେ ୟୁକ୍ରେନ୍ର ସର୍ବବୃହତ ଓଡେସା ବନ୍ଦରର ସୁରକ୍ଷା ପାଇଁ ଦେଶର ମିଲିଟାରୀ ଲାଗି ପଡ଼ିଛନ୍ତି। ବନ୍ଦର ପାଖକୁ ଯିବା ପାଇଁ ସବୁ ବାଟ ବନ୍ଦ କରିଛି ସେନା। ସେପଟେ ସେଣ୍ଟ୍ରାଲ ୟୁକ୍ରେନ୍ଠାରେ ଥିବା ଭିନିସ୍କା ବିମାନ ବନ୍ଦର ଉପରେ ମିଜାଇଲ ମାଡ଼ ହୋଇଥିବା ନେଇ ୟୁକ୍ରେନ୍ ରାଷ୍ଟ୍ରପତି କହିଛନ୍ତି। ଅନ୍ୟପଟେ ଗ୍ଲୋବାଲ ଷ୍ଟ୍ରିମିଂ ଏଣ୍ଟରଟେନମେଣ୍ଟ ସେବା ପ୍ରଦାନକାରୀ ନେଟଫ୍ଲିକ୍ସ, ଆକାଉଣ୍ଟିଂ ଫାର୍ମ କେପିଏମ୍ଜି, ପିଡବ୍ଲ୍ୟୁସି ଏବଂ ଆର୍ଥିକ ସେବା ପ୍ରଦାନକାରୀ ଆମେରିକାନ ଏକ୍ସପ୍ରେସ୍ ରୁଷ ସହିତ ସମ୍ପର୍କ ଛିନ୍ନ କରିଛନ୍ତି। ସେପଟେ ରୁଷ ରାଷ୍ଟ୍ରପତି କହିଛନ୍ତି, ୟୁକ୍ରେନ୍ ଲକ୍ଷ୍ୟ ହାସଲ ଯେମିତି ବି ହେଉ ହେବ, ଯୁଦ୍ଧରେ ହେଉ କି କଥାବାର୍ତ୍ତାରେ, ୟୁକ୍ରେନ୍ ଦଖଲ ହେବ ହିଁ ହେବ। ସୋମବାର ଉଭୟ ରାଷ୍ଟ୍ର ମଧ୍ୟରେ ତୃତୀୟ ରାଉଣ୍ଡ କଥାବାର୍ତ୍ତା ହେବ। ସେପଟେ ଜାତିସଂଘର ଟପକୋର୍ଟର ଦ୍ୱାରସ୍ଥ ହେବାକୁ ନିଷ୍ପତ୍ତି ନେଇଛି Ukraine. Bureau report, Odisha reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।